ବିଜୁ ପଟ୍ଟନାୟକଙ୍କର ପାର୍କ, ମାଝୀଗୁଡ଼ା, ନବରଙ୍ଗପୁର। ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ, ମାନ୍ୟବର ମନ୍ତ୍ରୀ, ଖଣିଜ ଇସ୍ପାତ ବିଭାଗ, ଓଡ଼ିଶାଙ୍କ ସରକାରଙ୍କର କରକମଳରେ 25/6/2013 ତାରିଖରେ ଲୋକାର୍ପିତ ହୋଇଥିଲା। ସମ୍ମାନୀୟ ଅତିଥି ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଯିଏକି ଆଜି ବି ଦେଖୁନାହାନ୍ତି ଏଇ ସ୍ମାରକ କେମିତି ଅଛି, ପ୍ରତିମୂର୍ତ୍ତି କେମିତି ଅଛି। ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଥିଲେ କ୍ରୀଡ଼ା ଓ ବହୁତ ଯୁବ ବ୍ୟାପାର, ବିଜ୍ଞାନ ଓ ନିଯୁକ୍ତି ବିଦ୍ୟା ଅଭିଯୋଗ ଓଡ଼ିଶା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଥିଲେ। ମାନ୍ୟବର ସାଂସଦ ଲୋକସଭା ନବରଙ୍ଗପୁର ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଥିଲେ। ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ମୋତିରାମ ନାୟକ ଥିଲେ। ମାନ୍ୟବର ଜିଲ୍ଲା ଅଧ୍ୟକ୍ଷ ନବରଙ୍ଗପୁର ଶ୍ରୀଯୁକ୍ତ ପ୍ରହ୍ଲାଦ ତ୍ରିପାଠୀ ବି ଥିଲେ, ଯିଏକି ନଗରପାଳ ପୌର ପରିଷଦ ନବରଙ୍ଗପୁର। ଆପଣ ଧ୍ୟାନ କରନ୍ତୁ, ସ୍ଥିତି ଏମିତି। ବିଜୁବାବୁଙ୍କର ପ୍ରତିମୂର୍ତ୍ତିଟି ଦେଖନ୍ତୁ। 25 ବର୍ଷର ଶାସନ କାଳ, 2020ରେ ଏଇଟା ହେଇଥିଲା। ଆନନ୍ଦ ନାୟକ, ଅନରେବଲ ମିନିଷ୍ଟର ଅଫ ଷ୍ଟେଟ୍, ଉଦ୍ଘାଟନ କରିଥିଲେ। ଏଠି ଦେଖନ୍ତୁ ସ୍ଥିତି କ'ଣ ବର୍ତ୍ତମାନ ଆମର ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ସ୍ଥିତି। ଯେଉଁଦିନ ବିଜୁବାବୁଙ୍କର ଜୟନ୍ତୀ ଆସିବ, ସେଦିନ ହିଁ କେବଳ ଏଠି ଆସିକି ଫୁଲମାଳ ଦୁଇଟା ଅଜାଡ଼ି ଦିଅନ୍ତି। ବିଜୁବାବୁ କେଡ଼େ ବଡ଼ ସ୍ୱପ୍ନ ଦେଖିଥିଲେ ଭାରତ ପାଇଁ, ଏ ଓଡ଼ିଶା ପାଇଁ, କେଡ଼େ ବଡ଼ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ପାଇଁ। ଆପଣମାନେ ଦେଖନ୍ତୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏମିତି ସ୍ଥିତି ଅଛି, କହିଲେ ଲଜ୍ଜା ଲାଗୁଛି। 25 ବର୍ଷ ଶାସନ କଲେ ଓଡ଼ିଶାକୁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାମରେ, ଆଉ ତାଙ୍କୁ ଏଇ ପ୍ରକାର ସମ୍ମାନ ଦିଆଯାଉଛି। ଏଠି ଆସି କୁକୁର ହଗୁଛି, ଆଉ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏ ପ୍ରକାର ସ୍ଥିତିରେ ଅଛି। ଏଇଠିର ସ୍ଥିତି ଲଜ୍ଜାଜନକ କଥା। ବିଜୁବାବୁଙ୍କ ସ୍ୱପ୍ନକୁ ଏମାନେ ଚୁରଚୁର କରି ଭାଙ୍ଗି ଦେଉଛନ୍ତି, ତଳିତଳାନ୍ତ କରିଦେଉଛନ୍ତି। ଓଡ଼ିଶା ଗଢ଼ିବେ ଏମାନେ? ଯିଏ ସ୍ୱପ୍ନ ଦେଖିଥିଲା ତାହାର ପ୍ରତିମୂର୍ତ୍ତିର ସ୍ଥାପନା ଜାଗାକୁ ଏ ପ୍ରକାର ଭାବରେ ରଖିଛନ୍ତି, ଏମାନେ କ'ଣ ଗଢ଼ିବେ ଓଡ଼ିଶା? ଦେଖ, ବିଜୁବାବୁଙ୍କର ସ୍ୱପ୍ନ ପୁରାପୁରି ସାର୍ଥକ ହେଇଗଲା। ନେତା ଥିଲା ବେଳକୁ ପଛେ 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 ହେବେ। ଏବେ ନବୀନ ବାବୁକୁ ମଧ୍ୟ ସେମିତି ଏକା ମର୍ଯ୍ୟାଦା ଦେଉଛନ୍ତି, ନବୀନ ବାବୁ ଜିନ୍ଦାବାଦ। ତାପରେ ଯେତେବେଳେ ନବୀନ ବାବୁ ବି ଚାଲିଯିବେ, ତାଙ୍କୁ ବି ଏ ପ୍ରକାର ସ୍ଥିତିରେ ରଖାଯିବ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ଦିନ ନା ଦିନେ ଏ ସ୍ଥିତି ଓଡ଼ିଶାର ଆସିବ, ଯେଉଁଠି ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ନବକିଶୋର, ସରି, ନବୀନ ଓଡ଼ିଶା କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ନେତାମାନଙ୍କୁ ମୁଁ କହୁଛି ଯେ ନବୀନ ଓଡ଼ିଶା ଭିତରେ ବିଜୁବାବୁଙ୍କର ସ୍ଥିତି ଦେଖନ୍ତୁ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ବିଜୁ ସ୍ମାରକ ସ୍ତମ୍ଭ। ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି।